ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଆନ୍ୟା କହିବ, ସାନମା, ମାମା ପ୍ରସାଦ ନେଇକିନା କେତେବେଳେ ଆସିବେ? ଦିବ୍ୟା କହିବେ, ଆନ୍ୟା, ତୋ ମାମା ହଉଛନ୍ତି ସୁପର ଓମେନ୍, ତୁ ଜମା ବି ଟେନସନ ନିଏନି, ଦେଖିବୁ ଆଉ ଅଳ୍ପ ସମୟ ଭିତରେ ସେ ଲଡୁ ତିଆରି କରି ପ୍ରସାଦ ନେଇ ଆସିବେ। ଏହାପରେ ନନା କହିବେ, ମା, ଭୋଗ କରିବାର ଶୁଭ ମୁହୂର୍ତ୍ତ ଗଡି ଯାଉଛି, ଲଡୁ ଭୋଗ ଟିକେ ଜଲ୍ଦି ପ୍ରସ୍ତୁତ କରିବାକୁ କୁହନ୍ତୁ। ଆଉ ତାପରେ ମେଘା ଅଂଶକୁ କହିବେ, ଅଂଶ, ଯାଇକି ଦେଖ ତ ବାବା, ଆଉ କେତେ ସମୟ ଲାଗିବ, ଯା ଟିକେ। ଅଂଶ କହିବେ, ନନା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଅଳ୍ପ ସମୟ ଲାଗିବ, ଆଦ୍ୟା ପ୍ରସାଦ ତିଆରି କରୁଛନ୍ତି, ହେଇସାରିଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଲଡୁ ଥାଳି ଧରି ଆସିଯିବେ। ଆଉ ତାପରେ ମଲ୍ଲିକା ଜଲେବିକୁ କହିବ, ଯୋଉ ଲଡୁକୁ ତିଆରି କରିବା ପାଇଁ ଆଦ୍ୟାକୁ ଅଧା ଦିନ ଲାଗିଗଲା, ତାକୁ ପୁଣି ସେ ଅଧା ଘଣ୍ଟାରେ ତିଆରି କରିକି ଆଣିବ। ଆରେ ଆଗେ କଣ କରିବ ସେ କଥା ଭାବୁ ଭାବୁ ହିଁ ସମୟ ଚାଲି ଯାଇଥିବ, ଲଡୁ ତିଆରି କରିବ କେତେବେଳେ? ଆରେ ଖାଲି ଭାବିଦେଲେ ତ କାମ ହେଇଯାନି ନା ଜଲେବି, ଦେଖିବୁ ଏଥର ମୋର ଜିତ୍ ନିଶ୍ଚୟ ହବ। ଜଲେବି କହିବ, ହଁ ଦିଦି, ତମେ ଏଥର ଏମିତି ଚାଲ ଚଲେଇଛ, ଗଣପତି ବାବା ନିଜେ ଚାହିଁଲେ ବି ସେ ଆଦ୍ୟାକୁ ଆଉ ବଞ୍ଚେଇ ପାରିବେନି।